ସଦସ୍ୟ 30 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ସେବା କରି ସେବା ନିବୃତ୍ତ ହେଲେ ସେ 2009 ମସିହାରେ। ତାପରେ ସେ ସମାଜକୁ ଚତୁର୍ବେଦ ଜ୍ଞାନରେ ସାହାଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ପତିହାରୀ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କୁ ସମ୍ମାନିତ କରନ୍ତୁ। ପୁଷ୍ପଗୁଚ୍ଛ ଏବଂ ଫଳ ଦେଇ ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ପତିହାରୀ ମହୋଦୟ।
ପୁରୀରେ ବହୁତ ଚେତନା ମଞ୍ଚ ଅଛି, ଗୋଟେ ନ୍ୟାସନାଲ ଫେଡେରେସନ ଅଛି, ମୁଁ ତାକୁ ଇଣ୍ଟରନ୍ୟାସନାଲ ଫେଡେରେସନ କହିବି, ତାର ସଦସ୍ୟ ମଧ୍ୟ ନୀଳାଚଳ ସେବା ସଂଘ। ଯେତେବେଳେ ସେଠି ବାର୍ଷିକ ଅଧିବେଶନ ହୁଏ, ଆମର ଏଠୁ ସଦସ୍ୟମାନେ ଯାଆନ୍ତି, ରବି ପ୍ରଧାନ ସେଠି ଯାଇଥିଲେ। ଆଉ ଗୋଟିଏ ମଞ୍ଚ ହେଉଛି ଜଗନ୍ନାଥ ଚେତନା ମଞ୍ଚ। ଜଗନ୍ନାଥ ଚେତନା ମଞ୍ଚ ଯେଉଁ ବିଚାର ଗୋଷ୍ଠୀ, ସେ ଚେତନା ମଞ୍ଚର ଆଜୀବନ ସଦସ୍ୟ ହିସାବରେ ଆମେ ଆଜି ନିଜକୁ ସମ୍ମାନିତ ଅନୁଭବ କରୁଛୁ ଯେ ସେ ରଥଯାତ୍ରାରେ ଯୋଗଦାନ କରିବା ପାଇଁ ଏଠିକୁ ଆସିଛନ୍ତି। ଆଜ୍ଞା, ଧନ୍ୟବାଦ।